People, welcome back to my channel. ଆପଣମାନେ ଦେଖି ଜାଣିପାରୁଥିବେ ଆମେ ରେଡ଼ି ହେଇ ଅଟୋରେ ବସି କୁଆଡ଼େ ଚାଲିଲୁ। ଇଏ ହେଲେ ମୋ ମା, ଅପା ଆଉ ମୋ ମାଇଁ, ତିନି ଜଣ ଯାଙ୍କୁ ମୁଁ ନେଇକି ଯାଉଛି ବୁଲେଇବାକୁ। କେଉଁଠିକି ସେଇଟା ଆପଣ ଆଗକୁ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କୋଉଠି ଯାଉଛନ୍ତି? କୋଉଠି ଯାଉଛୁ ଅପା?
ଇସ୍କନ ମନ୍ଦିର।
ବାବା, କି ନାଚ!
ମୋର ମୁହଁଟା ଏଡେ ଦୁଶୁଛି।
ଆଉ ଏଇଟା ପାଖକୁ କରୁଛି, ଆଉ ଏଇ ଛୋଟିଆ ଦେଖାଗଲା।
ହଁ, ଆପଣମାନେ ଠିକ୍ ଶୁଣିଲେ, ଆମେ ଯାଉଛୁ ଇସ୍କନ ମନ୍ଦିରକୁ। କାହିଁକି ନା ମୋ ଅପା କେବେ ବି ଇସ୍କନ ମନ୍ଦିର ଦେଖିନଥିଲା। ଯଦିଓ ମୋ ମାଇଁ ଆଉ ମୋ ମା ଦେଖିଥିଲେ, ବଟ୍ ଅପା ଯେହେତୁ ଆସିଥିଲା, ସିଏ ଯେହେତୁ ଦେଖିନଥିଲା, ତାର ଫାର୍ଷ୍ଟ ଟାଇମ୍ ଥିଲା। ଆମେ ଅଟୋ ବୁକ୍ କରି ଚାଲିଲୁ ସମସ୍ତେ। ଏଇ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ତାପରେ କ'ଣ ହେଲା।
ଯିବ ନା ଯିବ ନା କ'ଣ କରିବ? ଖାଇବ ଟିକେ ନା ବୁଲିକି ଆସିକି ଖାଇବ? ଏଇଠି ରଖ ଏମିତି ଜୋତା, ଯିଏ ନେଇଯିବ ଯଦି ନେଇଗଲା। ଏଇଠି ରଖ ମାଇଁ, ଏଇଠି ରଖୁନୁ, ଆମର ଗୋଟେ ଜାଗାରେ ଚାରିଜଣ ସିଆଡ଼େ ରଖୁଛୁ, କିଏ ନେଇ ନୂଆ ଯିବ।
ଜୋତାକୁ ଆମେ ପୁରା ସିକ୍ୟୋର କରି ରଖି ଏବେ ଚାଲିଲୁ ଆଗକୁ। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ସେ ଯେଉଁ ଦୃଶ୍ୟ, ଓ ମାଇ ଗଡ଼୍, କେତେ ଶାନ୍ତି ଲାଗେ ଆପଣ ଭାବିପାରୁଥିବେ। ଏଠି ଦେଖନ୍ତୁ, ସବୁ ପାହାଚରେ ବି ଦୁଇ ସାଇଡ଼ରେ ବସିଯାନ୍ତି। ଆକ୍ଚୁଆଲି ଏଠୁ ଛାଡ଼ିକି ଆସିବାକୁ ଇଚ୍ଛା ହୁଏନି। ମୁଁ ଯେତେ ଥର ବି ଯାଇଛି, ବହୁତ ଥର ଯାଇଛି, ଫିର୍ ବି ସେଇଠିକି ଗଲେ ହିଁ ଶାନ୍ତି ଲାଗେ। ବହୁତ ସୁନ୍ଦର। ଚାଲନ୍ତୁ ଭିତରର ଦୃଶ୍ୟ ଟିକେ ଦେଖିବା। ଏବେ ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ଆମେ ଦେଖନ୍ତୁ, ଦୁଇ ସାଇଡ଼ରେ ଆପଣଙ୍କର ଆସିଯିବ ଦୋକାନ। ଏଇଠି ମିଠା ଦୋକାନ, ତାଙ୍କୁ ପ୍ରସାଦ ଲଗାଇବା ପାଇଁ ଅଛି। ଆଉ ସାଇଡ଼ରେ ତାଙ୍କର ସବୁ କୃଷ୍ଣଙ୍କର ଛୋଟ ଛୋଟ ଗୋପାଳଙ୍କର ପିଲାବେଳର ଜିନିଷ ସବୁ ରହୁଛି, ଯେମିତି ତାଙ୍କୁ ପିନ୍ଧିବା ପାଇଁ ଡ୍ରେସ୍ ହଉ, ମୁକୁଟ ହଉ, ସବୁ ବହୁତ ସାରା ଜିନିଷ ଅଛି ଏଠି ଠାକୁରଙ୍କର। ଆମେ ଠିକ୍ ପହଞ୍ଚିଲା ବେଳକୁ ଆଳତି ଷ୍ଟାର୍ଟ ହେଉଥିଲା, ଜଷ୍ଟ ଏବେ ତାଙ୍କର ଖୋଲିବାର ଅଛି। ଯାହା ହଉ, ଠିକ୍ ପୁରା ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ। ଅପୂର୍ବ ରୂପ। ଯାହା ହଉ, ଆମେ ଭଗବାନଙ୍କର ଦର୍ଶନ କଲୁ। ଆଳତି ଟାଇମ୍ରେ ମୁଁ କେବେ ବି ଯାଇନି, ଅଲଗା ଟାଇମ୍ରେ ଯାଇଛି, ଖାଲି ଜଷ୍ଟ ଦର୍ଶନ କରିକି ଆସିଥାଏ। ଆଳତି ଟାଇମ୍ରେ ହିଁ ବହୁତ ସୁନ୍ଦର ସେ ସଜା ହେଇଥାଏ ଆଉ ବହୁତ ଟାଇମ୍ ଧରିକି କରନ୍ତି। ବହୁତ ହି ସୁନ୍ଦର ଲାଗେ। ସେଠି ଯେଉଁ ଭଜନ କୀର୍ତ୍ତନ କରନ୍ତି, ସେଥିରେ ତ ଆପଣଙ୍କ ପାଦ ନ ଚାହିଁକି ବି ଡେଇଁବ। ବହୁତ ହି ସୁନ୍ଦର ଥିଲା ଦେଖିକି ପୁରା। ଆକ୍ଚୁଆଲିରେ ଯେଉଁ କୁହନ୍ତିନି କି ତୁମେ ପରିବାର ଲୋକମାନଙ୍କ ସହିତ ଗଲେ କିଛି ଗୋଟେ ନୂଆ ଜିନିଷ ଦେଖ, ଯେଉଁଟାକି ତୁମେ ଏକୁଟିଆ କେବେ ଯାଇକି ଦେଖିବାକୁ ପାଇବନି, ସେମିତି ଦେଖିଲି। ଏବେ ବାହାରୁ ଆଳତି ସରିଲା ପରେ ମୁଁ ବାହାରକୁ ଆସିକି ଆପଣଙ୍କୁ ନଜାରାଟା ଦେଖାଉଛି। ଇଭିନିଂ ଟାଇମ୍ରେ ତ ଏଇଠି ପୁରା ବସିକି ଆପଣ କ'ଣ ଘଣ୍ଟେ 2 ଘଣ୍ଟା କ'ଣ 10 ଘଣ୍ଟା ବସିଲେ ବି ମନ ଭରିବନି। ବହୁତ ବହୁତ ସୁନ୍ଦର ହେଇଥିଲା। ଓଫ୍, ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମାନେ ଆରାମସେ ଆପଣ ବସିପାରିବେ ଯେଉଁଠି ଚାହିଁବେ। ଏଇଠି ପାହାଚରେ ତ ଘଣ୍ଟା ଘଣ୍ଟା ଧରିକି ଲୋକ ବସିଥାନ୍ତି। ବହୁତ ସୁନ୍ଦର ହେଇଥିଲା। ଆମେ ସବୁ ଦର୍ଶନ ସାରିଲା ପରେ ଏଇଠି ତାଙ୍କ ସାଇଡ଼୍ରେ ବି ଅଛି ଭୋଜନାଳୟ, ଆପଣ ଯାଇକି ଭୋଜନ କରିପାରିବେ। ଇଭିନିଂ ଟାଇମ୍ରେ କେତେ ଖାଲି ଭିଡ଼ ଏଇଠି ଦେଖନ୍ତୁ। ମାନେ ଆଳତି ଜଷ୍ଟ ସରୁ ସରୁ ଲୋକଙ୍କର ଭିଡ଼ ତ ପୁରା ପ୍ରବଳ ମାତ୍ରାରେ ଲାଗେ ଏଠି। ଆଉ ଯାହା ବି ହଉ, ଆମେ ସେଠି ପାଖାପାଖି 2ରୁ 3 ଘଣ୍ଟା କାଟିଲା ପରେ ଦେଖନ୍ତୁ, ପୁରା ଏବେ ଆସିଥିଲୁ ଦିନ ଥିଲା, ପୁରା ଅନ୍ଧାର ରାତି ହେଇଯାଇଛି। ଆମେ ବାହାରର ନଜାରାଟା ବି ଟିକେ ଏଠି ବସିକି ସମସ୍ତେ ଉପଭୋଗ କଲୁ। ଆଉ ତ ଜାଣିଥିବେ, ମା, ଅପା, ମାଇଁ ଏମାନେ ତ ପୁରାପୁରି ଧାର୍ମିକ ଲୋକ। ଏମାନେ ତ ଆଉ ଛାଡ଼ିକି ଆସିବାକୁ ବି ରେଡ଼ି ନଥିଲେ। ମୁଁ କହିଲି ଚାଲ ଚାଲ ଜଲ୍ଦି, ରାତି ହେଲାଣି, ପୁଣି ଅଟୋ ଫଟୋ ମିଳିବ ନ ମିଳିବ। ଅଟୋରେ ଆସିଛନ୍ତି ଏମାନେ। ତେଣୁକରି ଯାଇ ତାଙ୍କର ଏଠି ଭୋଜନାଳୟ ପାଖରୁ କିଛି ଭୋଜନ ଗ୍ରହଣ କଲୁ, ପ୍ରସାଦ କିଛି କିଣାକିଣି କରି ଆମେ ପଳେଇ ରିଟର୍ଣ୍ଣ ଆସିଯାଇଥିଲୁ। ଆଉ ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଟିଲ୍ ଦେନ୍, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye everyone, take care. ଆଶା କରୁଛି ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ ମୋତେ ଏଇ ବ୍ଲଗ୍ରେ। ଆଉ ଲାଷ୍ଟ ଥର ପାଇଁ ଆପଣ ଇସ୍କନର ଟିକେ ଦୃଶ୍ୟଟା ଦୂରରୁ ବି ଦେଖିନିଅନ୍ତୁ।